ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ମାମା ବିକି ବ୍ଲଗ୍କୁ। ତ କାଲି ଯେମିତି ଆପଣମାନେ ଦେଖିଥିବେ, କାଲି ତାଙ୍କର ବର୍ଥଡ଼େ ଥିଲା, ବୁଧବାର ଥିଲା। ତ ଆମ ଶିବାନୀ ବହୁତ ଜିଦି କରୁଥିଲା, ରଡ଼ି କରୁଥିଲା ତାଙ୍କ ଘରେ ଖାଇବ ବୋଲିକି। ତାଙ୍କର କିନ୍ତୁ ନିମନ୍ତ୍ରଣ କରିନଥିଲେ, ସେ ତାଙ୍କର କେବଳ ଘର ଲୋକକୁ ହିଁ ନିମନ୍ତ୍ରଣ କରିଥିଲେ। ଘର ଲୋକଙ୍କ ପାଇଁ ଖାଇବା ବନେଇଥିଲେ, ବିରିୟାନୀ ବନେଇଥିଲେ। ତ ସେଥିପାଇଁ ଶିବାନୀ ବହୁତ ଜିଦି କରୁଥିଲା, ମୁଁ ତାଙ୍କ ଘର ଖାଇବି, ବିରିୟାନୀ ଖାଇବି ବୋଲି। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଶୁକ୍ରବାର ଦିନ ବନେଇଦେବି। ଶୁକ୍ରବାର ପର୍ଯ୍ୟନ୍ତ ସେ ୱେଟ୍ କଲାନି। ତ ଗୁରୁବାର ଦିନ, ଏଇଟା ଗୁରୁବାର ବ୍ଲଗ୍, ଗୁରୁବାର ଦିନ ମୁଁ ବିରିୟାନୀ କରିବା ପାଇଁ ଡିସାଇଡ଼୍ କଲି। ଡିସାଇଡ଼୍ କଲି କ'ଣ, ଆଉ ଚାଲିଲୁ, ସାଙ୍ଗେ ସାଙ୍ଗେ ଗଲି ବନେଇବା ପାଇଁ। ଚାଉଳ 10-15 ମିନିଟ୍ ଆଗରୁ ଧୋଇକି ଭିଜେଇ ଦେଇଥିଲି। ତାପରେ ବାସ୍ ପାଣି ବସେଇ ଦେଇକି ସେଥିରେ ଲବଙ୍ଗ, ଇଲାଇଚି, ଡାଲଚିନି, ଗୁଜୁରାତି ସବୁ ଖଡ଼ା ମସଲା ପକାଇ ଦେଇକି, ତେଜପତ୍ର ବଗେରା ଆଉ ଚାଉଳ ପକାଇ ଦେଇକି ତେଲ ପକାଇଦେଲି, ଲେମ୍ବୁ ଟିକେ ଚୁପୁଡ଼ି ଦେଲି। ବାସ୍ ଚାଉଳ ଖିଲା ଖିଲା ହେବ। ଚାଉଳ ହେଇଗଲା ପରେ ତାକୁ ଛାଣିକି ରଖିଦେଲି ସାଇଡ଼୍ରେ। ତାପରେ ଗରମ ତେଲ କରିକି ପିଆଜ ପକାଇଦେଲି, ଫ୍ରାଏ ପିଆଜ ପାଇଁ ପିଆଜ ଦରକାର। ତାପରେ ଏପଟେ ଦେଖିପାରୁଥିବେ, ଫୁଲକୋବି ଆଉ ସୋୟାବିନ୍, ବିନ୍ସ, ଆଳୁ, ଏମିତି ସବୁ ଭେଜିଟେବଲ୍ ଯାହା ଥିଲା ମୋ ପାଖରେ, ତାକୁ ସବୁ କାଟିକି ସଜେଇକି ନେଇ ଆସିଛି, ଧୋଇକି ରଖିଦେଇଛି। ଆଉ ଏପଟେ ସୁନୁ କହିଲି ଦହି ନେଇ ଯାଉଛ, ସେ ଦହି ନେଇ ଆସିଲା ଦୋକାନରୁ। ଏପଟେ ମ୍ୟାରିନେସନ୍ ବି କରିଦେବି। ଆଉ ସେପଟେ ପିଆଜ ଭାଜୁଛି, ଭଜା ହେଉଛି, ମାନେ ବସିଛି। ଦେଖନ୍ତୁ, ଏପଟେ ପିଆଜ ବି ହେଇଗଲାଣି, ଆଉ ପିଆଜ ବି କାଢ଼ିଦେବା ଚାଲନ୍ତୁ। ଆଉ ଅଧେ ପିଆଜ ଆମକୁ ଗାର୍ନିସିଂରେ ଦରକାର ହେବ ଟପିଂ ପାଇଁ, ସେଥିପାଇଁ ଅଧେ ପିଆଜ ମୁଁ କାଢ଼ିଦେଲି। ମୋତେ ବେଶୀ ଫ୍ରାଏ ପିଆଜ ଭଲ ଲାଗେନି, କଳା କଳା ହେଇଗଲେ ଦେଖାଯିବ, କଳା କଳା ଦେଖାଯାଏ। ବାସ୍ ଏତିକି ହିଁ ମୁଁ ରଖିଛି। ତ ଚାଲନ୍ତୁ ବି ମ୍ୟାରିନେସନ୍ କରିନେବା ସେଥିରେ ଦହିରେ ସବୁ କିଛି ପକେଇକି। ଆଉ ଦେଖନ୍ତୁ, ତେଲ ପିଆଜ ହେଇଗଲାଣି। ତାପରେ ବାକି ସବୁ ଖଡ଼ା ମସଲା ବି ମୁଁ ରଖିଥିଲି, ଲବଙ୍ଗ, ଗୋଲମରିଚ, ଇଲାଇଚି, ତେଜପତ୍ର ଯାହା ଥିଲା ମୋ ପାଖରେ ସବୁ ପକେଇଦେଲି। ଆଉ ଗରମ ମସଲା ଆଉ ଲଙ୍କା ବି 2ଟା ସ୍ଲିଟ୍ କରିକି କାଟିକି କଞ୍ଚା ଲଙ୍କା ପକେଇଦେଲି। ଜିରା 2ଟା ପକେଇଦେଲିନି, ଜିରା ପକେଇଲି 2ଟା ପଛରେ। ପୁଣି ଏପଟେ ଦେଖନ୍ତୁ, ଦହିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ବିରିୟାନୀ ମସଲା ବଗେରା ପକେଇକି ଆଉ ସବୁ ଯାହା ମୋ ବି ମସଲା ମୋ ପାଖରେ ଥିଲା, ସବୁ ମସଲା ପକେଇକି ମୁଁ ତାକୁ ଗୋଳେଇ ନେଲି, ଭଲସେ ମ୍ୟାରିନେସନ୍ କରିନେଲି। ଆଉ ସେ ପରିବା ବି ଯେଉଁ କାଟିକି ରଖିଥିଲି, ସେ ପରିବା ସବୁ ପକେଇକି ଭଲସେ ମ୍ୟାରିନେସନ୍ କରିନେବି। ଆଉ ଦେଖନ୍ତୁ, ପୁରା ଗୋଳା ହେଇଗଲା। ଆଉ ସୋୟାବିନ୍କୁ ଗରମ ପାଣିରେ ଟିକେ ବତୁରେଇ ଦେଇଥିଲି ଜଲ୍ଦି ମାନେ ହେବା ପାଇଁ, କାହିଁକିନା ଟାଇମ୍ ନଥିଲା। ବିରିୟାନୀର ତ ବହୁତ ତାମଝାମ, ଆପଣମାନେ ଜାଣିଛନ୍ତି, ସମୟ ବହୁତ ଦରକାର ବିରିୟାନୀ ପାଇଁ। ଆଗରୁ ସବୁ କଟାକଟି କରିକି ରଖିଦେଇଥିଲି, ତଥାପି ଦେଖନ୍ତୁ। ଆଉ ଏପଟେ ପିଆଜ ଟିକେ ମୋର ଲାଗିଗଲା ଏପଟେ ମ୍ୟାରିନେସନ୍ କରୁ କରୁ। ତାପରେ ଅଦା ରସୁଣ ପକାଇଦେଲି, ଛେଚା ହେଇକି ରଖିଥିଲି ଅଦା ରସୁଣ, ତାକୁ ପକାଇଦେଲି। ବାସ୍ କ'ଣ ଆଉ ଏଇଟା ଟିକେ ରେଷ୍ଟ ଦେବା କଥା, ମାନେ କିଛି ସମୟ ରଖିବା କଥା, ଘଣ୍ଟେ 2 ଘଣ୍ଟା। ମୋର ତ ଟାଇମ୍ ନାହିଁ, ମୁଁ ଆଉ ରଖିନାହିଁ, ସାଙ୍ଗେ ସାଙ୍ଗେ ମ୍ୟାରିନେସନ୍ କରିକି ପକାଇଦେଲି। ଆଉ ଦେଖନ୍ତୁ, ଭଲସେ ମିକ୍ସ କରିଦେବା, ବାସ୍ ତାକୁ କଷିତେ ରହିବା। ଆଉ ସେ ସିଝି ଆସିଲା, 50% ସିଝି ଆସିଲା, ତାକୁ ଦମ୍ ଦେବା।
ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କେତେ ବାଟ ଗଲା।
ଘୋଡ଼େଇ ଘୋଡ଼େଇକି ଏମିତି ବାରମ୍ବାର 2-3 ଥର କରିକି ମୁଁ ତାକୁ ଭାଜୁଥିଲି।
ତ ସିଝୁଛି।
ଆଉ ସେପଟେ ପାଳଙ୍ଗ ଶାଗ ମଧ୍ୟ ମୁଁ ସିଝେଇ ଦେଇଛି।
ଟିକେ ସିଝିଗଲେ ଆକୁ ଏଥର ପାଲକ ପ୍ୟୁରି ଦେବା।
ପାଳଙ୍ଗ ଗ୍ରେଭି ବି ପକେଇକି, ଯେହେତୁ ଏଇଟା ସୁପର ହେଲ୍ଦି ବିରିୟାନୀ।
ପାଲକ ଏପଟେ ମୁଁ ସିଝାଉଛି, ଦେଖନ୍ତୁ। ତ ସିଝିଗଲା ପରେ ଗ୍ରାଇଣ୍ଡିଙ୍ଗ କରିବାକୁ। ତ ହେଲ୍ଦି ଭେଜିଟେବଲ୍ ବିରିୟାନୀ ହେଲା କି ନାହିଁ ହେଲ୍ଦି? ଦେଖନ୍ତୁ, ସବୁ ପ୍ରକାର ପରିବା, ଏଟା ବହୁତ ହେଲ୍ଦି। ଆଉ ତାପରେ ପାଲକ, ଏଟା ବି ହେଲ୍ଦି। ତ ସବୁ ହେଲ୍ଦି ମିଶେଇକି ହେଇଗଲା ଆମର ସୁପର ହେଲ୍ଦି ଭେଜିଟେବଲ୍ ବିରିୟାନୀ। ଗୋଟେ ହାତର ମାନେ ଗ୍ରିପ୍ ହେଉଥିଲାନି, ପଡ଼ି ହେଉଥିଲା ଖାଲି। ତ ମୁଁ ମୋବାଇଲ ରଖିଦେଇକି ତାକୁ ଆଗର କରିଦେଲି, ଟପିଂ କରିଦେଲି, ମାନେ ଗ୍ରେଭିଟା ଦେଇଦେଲି ତଳେ ଭଲସେ, ଆଉ ଘିଅ ଟିକେ ପକେଇକି ବାସ୍। ତାପରେ ରାଇସ୍ ଦେଇଦେବି। ରାଇସ୍ ପରେ ମୋ ପାଖରେ ଧନିଆ ପତ୍ର, ପୁଦିନା ନାହିଁ ଫ୍ରେଣ୍ଡସ୍, ଆପଣମାନେ ଥିଲେ ଆପଣ ପକେଇ ପାରିବେ। ମୋ ପାଖରେ ନଥିଲା, ଯେହେତୁ ମୁଁ ଆଉ ଦୋକାନକୁ ଗଲିନି, ମୋତେ ବହୁତ ଲେଟ୍ ବି ହେଇଗଲାଣି, ରାତି ହେଲାଣି କହିକି ମୁଁ ଯାହା ଥିଲା ସେମିତି ହିଁ ବନେଇଦେଲି। ତ ଫ୍ରେଣ୍ଡସ୍, ଫାଇନାଲି ମୋ ଭେଜ୍ ଦମ୍ ବିରିୟାନୀ ରେଡ଼ି ହେବା ଉପରେ, ମାନେ ଟପିଂ କରିଦେଲି ଫାର୍ଷ୍ଟ ଲେୟାର, ତାପରେ ସେକେଣ୍ଡ ଲେୟାର ଟପିଂ କରିବି। ଯାହାକି ଥିଲା ମୋ ପାଖରେ ଗ୍ରେଭି ବଗେରା, ତାକୁ ପକେଇଦେଲି।
ସେ ନାଡ଼ି, ଫୁଲକୋବି, ଆଳୁ ଝୋଳ ହେଇଛି ଆଉ ଲୁହା କଡ଼ାରେ ହେଇଛି, ସେଥିପାଇଁ କଲର୍ଟା ଏମିତି ଆପଣଙ୍କୁ ଦେଖାଯାଉଥିବ। ଚାଲ ବସ ଖାଇଛେ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆମ ବିରିୟାନୀଟା କେମିତି କ'ଣ ହେଇଛି। ଆରେ ଦେଖା ତ ହେଉଛି ଭଲ। ରାତି ହେଇଗଲାଣି ତ ନାଡ଼ି ତରକାରୀ ଆମର ରେଡ଼ି, ବିରିୟାନୀ ଚାଲନ୍ତୁ ଖାଇବା। ବାମ୍ଫ ବାହାରୁଛି ଗରମ ଗରମ ଭେଜିଟେବଲ୍ ସୁପର ହେଲ୍ଦି ବିରିୟାନୀ। ଗରମ ଗରମ। ଆସ ସୋନୁ, ଶିବାନୀ ଆସ। ମାଲୋ ଧନ, ଟିକେ ମୋବାଇଲ କରିବନି। ବିରିୟାନୀ ବାମ୍ଫ ବାହାରୁଛି। ମାଲୋ, କେତେ ଜୋରସେ ଗରମ ହେଇଛି ତାୱାଟା। ପୁରା ପରଫେକ୍ଟ କୁକ୍ ହେଇଛି। ଆଉ ରାଇସ୍ ବି ଦେଖନ୍ତୁ, ପୁରା ଗୋଟା ଗୋଟା ହେଇଛି ଆଉ ତଳେ ବି ଲାଗିନାହିଁ, ଟିକେ ଖାଲି ଲାଗିଛି ବୋଧେ। ବିରିୟାନୀ ତ ଟିକେ ଲାଗେ। ଆଉ ଚାଲନ୍ତୁ ଖାଇନେବା, ତାପରେ ଯେଉଁ କଥା। ଫ୍ରେଣ୍ଡସ୍, ତରକାରୀ ବି ନେଇଯିବା।
ଶିବା, ଶିବାଇ, ଏ ଶିବା, ଶିବା ଲୋ।
ନାଡ଼ି ତରକାରୀ, ବିରିୟାନୀ ସହିତ ନାଡ଼ି ତରକାରୀ କମ୍ବିନେସନ୍। ଲୁହା କଡ଼ାର ତରକାରୀ ହେଇଛି ତ କଲର୍ଟା ଦେଖନ୍ତୁ କେମିତି ଦେଖାଯାଉଛି। ଆସ। ଶିବାନୀ ଶୋଇପଡ଼ିଛି, ତାକୁ ଉଠଉଛନ୍ତି। ମୋ କତିକି ରହିତା, କଡ଼ାଟା ଏପଟୁ କାଟିଦିଏ। ଆ ମା, ମାଲୋ ଆ ଆ, ମୋ ଧନ ଖାଇବ କିଲୋ? ମୋ ଗୁଣ ଖାଇବ କି? ମୋ ମୁନ ମୁନ
ବସିବ ନା?
ତମ ପାଇଁ ବିରିୟାନୀ ବନେଇଛି ମା, super healthy tasty vegetable biryani. Chicken ପକେଇନି।
ଚିକେନ କାଲି।
ଆଜି ଗୁରୁବାର ପରା ମା, ଚିକନ ପକେଇନି, ଭେଜ୍ କରିଛି।